ଜୟ ଜଗନ୍ନାଥ। ଆଜି ପଣା ସଂକ୍ରାନ୍ତି, ମାନେ ଆମ ଓଡ଼ିଶାର ନୂଆ ବର୍ଷ। ଚାଲ, ଆମ ଘରେ ବି ଆଜି ନନା ଆଇଛନ୍ତି, ପୂଜା ହେବ। ଚାଲ ଯିବା, କାହିଁକିନା ଆଜି ଲେଟ୍ ହେଇଗଲା ଟିକେ, ନନା ଆଉ କୋଉଠି ଯାଇଥିଲେ। ଚାଲ ଯିବା, ଦେଖିବା ପୂଜା ଚାଲିଛି ଏଇ।
ଓମ ଚନ୍ଦନସ୍ୟ ମହାପୁଣ୍ୟଂ ପବିତ୍ରଂ ପାପନାଶନଂ ଆପଦଂ ହରତି ନିତ୍ୟ ଲକ୍ଷ୍ମୀ ଦିବସତି ସର୍ବଦା। ଓମ ସପୁଷ୍ପେ ପୁଷ୍ପେ ମହାପୁଷ୍ପେ ଦେବପୁଷ୍ପେ ସମଦ୍ଭବେ ପୁଷ୍ପାନି ପ୍ରତିଗୃହୀତାଂ କିଚିଂ ପୁଷ୍ପମାଦାୟ ସୈନ୍ୟକୁଳଂ ପ୍ରକ୍ଷିପେत्। ଓମ ସର୍ବମଙ୍ଗଲ୍ୟ ମାଙ୍ଗଲ୍ୟେ ବରଣ୍ୟ ବରଦଂ ଶୁଭଂ ନାରାୟଣଂ ନମସ୍କୃତ୍ୟ ସର୍ବକର୍ମାଣି କାରୟେत्। ଓମ ଅଭିପ୍ରୀତ୍ୟର୍ଥେ ସିଦ୍ଧ୍ୟର୍ଥେ ପୂଜିତୋ ଯଃ ସୁରାସୁରୈ ପ୍ରଭୁ ସର୍ବବିଘ୍ନ ବିନାଶାୟ ଗଣାଧିପତये ନମଃ। ଓମ ସୁମୁଖ ସୈକଦନ୍ତଶ୍ଚ କପିଳୋ ଗଜକର୍ଣ୍ଣକ ଲମ୍ବୋଦରଶ୍ଚ ବିକଟୋ ବିଘ୍ନରାଜ ବିନାୟକଃ। ଓମ ଧୂମ୍ରକେତୁର୍ଗଣାଧ୍ୟକ୍ଷୋ ଭାଲଚନ୍ଦ୍ର ଗଜାନନ ଦ୍ୱାଦଶୈତାନି ନାମାନି। ବଂ ଦ୍ୱାଦଶକଳାତ୍ମନେ ସୂର୍ଯ୍ୟମଣ୍ଡଳାୟ ନମଃ। ଷୋଡ଼ଶକଳାତ୍ମନେ ଚନ୍ଦ୍ରମଣ୍ଡଳାୟ ନମଃ। ଗଙ୍ଗାୟ ନମଃ। ଯମୁନାୟ ନମଃ। ଗୋଦାବର୍ୟై ନମଃ। ସରସ୍ୱତୀ ନମଃ। ମହାଲକ୍ଷ୍ମୀ ନମଃ। ଜଳବିମ୍ବାୟ ବିଦ୍ମହେ ବିନରୂପାୟ ଧୀମହି ତନ୍ନୋ ଜଳମ ପ୍ରଚୋଦୟାत्। ଓಂ ସମ୍ୟଦେବୀତ୍ୟस्य ମନ୍ତ୍ରସ୍ୟ ସିନ୍ଧୁଦୀପଋଷି ଗାୟତ୍ରୀ ଛନ୍ଦଃ ବରୁଣଦେବତା ଜଳାଭିମନ୍ତ୍ରଣ ବିନିଯୋଗ ସନ୍ନୋ ଦେବୀରଭୀଷ୍ଟୟः आप भवतु पितये संजोरभिस्रवन्तु नः तथा कर्ता माचमन्यम कुरुः। ଓಂ ଆଚମନ ନମଃ, ଦୁରାତଚମନ ନମଃ, ପରମାତଚମନ ନମଃ। ତିନି ଥର ପାଇଦିଅ। ବ୍ରହ୍ମଣେ ନମଃ, ବିଷ୍ଣବେ ନମଃ, ରୁଦ୍ର ନାରାୟଣାଭ୍ୟାଂ ନମଃ। ହସ୍ତ ପ୍ରକ୍ଷାଳୟେत्। ଓಂ ଶ୍ରୀ ବିଷ୍ଣବେ ନମଃ, ବ୍ରହ୍ମଣେ ନମଃ, ରୁଦ୍ରାୟ ନମଃ, ଗଙ୍ଗାଦି ସର୍ବତୀର୍ଥଭ୍ୟ ନମଃ। ଅପବିତ୍ରୋ ପବିତ୍ରୋ ବା ସର୍ବବସ୍ଥାମଗତୋ ବିବାଚଃ ସ୍ମରତେ ପୁଣ୍ଡରୀକାକ୍ଷ ସବାହ୍ୟଭ୍ୟନ୍ତର ଶୁଚି ପାପମ ପାପକର୍ମାହଂ ପାପାତ୍ମା ପାପ ସମ୍ଭବ ତ୍ରାହିମାଂ ଚ ବିରୂପାକ୍ଷ ସର୍ବ ପାପ ହର ହରି। ଓಂ ହ୍ରୀଂ ଶ୍ରୀଂ କ୍ଳୀଂ ବଟୁକେଶ୍ୱରାୟ ନମଃ। ବଟମନ୍ତ୍ରସ୍ୟ ତୃଣବିନ୍ଦ ଋଷି ଗାୟତ୍ରୀ ଛନ୍ଦ ବଟୁରୂପୀ ବ୍ରହ୍ମା ବିଷ୍ଣୁ।
ଅଖଣ୍ଡ ଦୀପ।
ଫୁଲ
ଏତେ ଫୁଲ ଅଛି ବା।
ତମକୁ ଦେଇକି ନହେଲେ ମନ୍ଦିର ଆଉ ଦେଇକି ଦେଖିବ। ଆଉ ବାଛିବା ପଡି ବେଲପତ୍ର, ସେ ବେଲପତ୍ର ଗୋଟା ଠକେଇ ଦେଇଛି ନନା।
ନା, ବେଲପତ୍ର ସେ ମିଳୁନଥିବ ନା?
ହଁ ବାସ ନା।
ସେ ମିଳିବନି ବା, ଯେପର୍ଯ୍ୟନ୍ତ ବୈଶାଖ ମାସ ଜ୍ୟେଷ୍ଠ ପୂର୍ଣ୍ଣିମା ନ ଆଇଛି, ବେଲପତ୍ର ମିଳିବା କଷ୍ଟ ହବ। ଓಂ ଶ୍ରୀ ନମଃ ଶିବାୟ ପ୍ରୀତ୍ୟର୍ଥେ ବଲାନନ୍ଦ କବାର ହରି ହରି ବୋଲ ଯଜମାନସ୍ୟ ଇଷ୍ଟ ଭୂପାଛି।
ହଁ।
ମାଳଦେବୀ ବୀରବରମନ୍ୟା ଯସ୍ୟାତେ ସପରିବାର ଜନାନାଂ ଦୈବଦଣ୍ଡ ଗ୍ରହଦଣ୍ଡ ଯୋଗଦଣ୍ଡ ଲଗ୍ନଦଣ୍ଡ ବିପ୍ରଦଣ୍ଡ କର୍ମଦଣ୍ଡ ଋଷିଦଣ୍ଡ ସର୍ବାଦି ଦଣ୍ଡାଦିର୍ଗରୋଗତାଦେବୀ ଘଟ ଗଣପତ୍ୟାଦି ପୂଜା କର୍ମଣେ ଆଖଣ୍ଡଳ ମଣିମଳା କର୍ମଣେ ସଂକ୍ରାନ୍ତି ହୋମ କରବା ଆରମ୍ଭ ସଂକଳ୍ପ କାଳେ ଭବନ୍ତୁ। ଇହ ଗୁଆଟାକୁ ତଳେ ଥୋଇଦିଅ, ତାରେ ଫୁଲ ଦେଇଦିଅ। ଓମ ଯଦାଗ୍ରତ ଦୂରମ ତଦସୁତସ୍ୟ ତଥୈବ ଦୂରଙ୍ଗମଂ ଜ୍ୟୋତିଷାଗ ଜ୍ୟୋତିରିକଂ ତନ୍ନେ ମନଃ ଶିବ ସଂକଳ୍ପମସ୍ତୁ। ଗୁଆଟାକୁ ମୁଣ୍ଡରେ ମାର। ସ୍ୱସ୍ତି ଭବତୁ। ଓମ ସ୍ୱସ୍ତି ନ ଇନ୍ଦ୍ର ବୃଦ୍ଧଶ୍ରବା ସ୍ୱସ୍ତି ନା ପୁଷା ବିଶ୍ୱରବେଦା ସ୍ୱସ୍ତି ନ ସ୍ତାର୍କ୍ଷ୍ୟୋ ଅରିଷ୍ଟ ନିମି ସ୍ୱସ୍ତି ନ ବୃହସ୍ପତି ଦଧାତୁ। କଳସ ଉପରେ ଦେଇଦିଅ। ତତଃ ପଞ୍ଚାମୃତ ନୈବେଦ୍ୟଂ ଅର୍ପଣମସ୍ତୁ।
ଦହି ପକେଇବ।
ଓମ ପୟଃ ପୃଥିବ୍ୟା ପୟୋଷଧିଷୁ ପୟଃ ଜାନାତୁ ଶୋକରବ୍ୟନ୍ତ ସହେବ ଜାତ ସଜନିଷ୍ୟମାଣା ପ୍ରତ୍ୟାଙ୍ଗନା ତିଷ୍ଠତି ସର୍ବତ୍ର ମୁଖ ଦଧିକ୍ରାବଣକାରିଶं ବିଷ୍ଣୁରଜସ୍ୟ ବାଜିनं ସୁରଭୀନ ମୁଖାକରତ ପ୍ರಣୟାଗୁଷିତାରିଶं ତେଜସି ଶୁକ୍ରମସି ପ୍ରିୟମସି ଧାମନାମସି ପ୍ରିୟମାଣଂ ସର୍ବଦେବାନାଂ ମଧୁ ମଧୁ ବାତାରୁତାୟତେ ମଧୁ କ୍ଷରନ୍ତ ସିନ୍ଦରବ ମାଧର ବିଷ୍ଣୁର ମଧୁର ଜାୟତେ ପୁନଶ୍ଚ ମଧୁ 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 ବୃହଶ୍ଚମେ ଜବାଷ୍ଟମେ ମାସାଷ୍ଟମେ ତିଳାଷ୍ଟମେ ଅଣବାଷ୍ଟମେ ଖଲ୍ୱାଷ୍ଟମେ ମଧୁରାଷ୍ଟମେ ପ୍ରିୟତେ କଳ୍ପତାମ। ହଁ, କଣ କହୁଛୁ? ଜଳିଖିଆ ଫଳିଖିଆ ଖାଇଲେଣି? ଖାଇବାକୁ ଡାକୁନାହାନ୍ତି? ହଉ, ଖାଇବି ସାର୍, ସେ ବେଳକୁ ସିଏ ଫୋନ କରି।
वन्दे पन्नगभूषणं मृगधरं वन्दे पशूनां पतिः वन्दे सूर्य शशाङ्कवह्निनयनं वन्दे मुकुन्द प्रियं वन्दे भक्तजनाश्रयं च वरदं वन्दे शिव शङ्करं। ॐ भूर्भुवस्व त्र्यम्बकाय नमः शिवाय महारुद्राय खण्डलेश्वराय ध्यानपुष्पं समर्पयामि समर्पयः। ॐ त्र्यम्बकमङ्गुष्ठाभ्यां नमः हृदयाय नमः। जजामय तर्जनीभ्यां स्वाहा शिरसे स्वाहा। सुगन्धिं मध्यमाभ्यां भूषण शिखाय भूषण वृष्टिवर्धन अनामिकाभ्यां हुं कवचाय हुं उर्वारुकमिव कनिष्ठाभ्यां भूषण नेत्राभ्यां भूषण मृत्युमृक्ष्यमृताद करतल कर पृष्ठाभ्यां अस्त्राय पटहस्ते ध्यानपुष्पं गृहीत्वा ॐ नागेन्द्रहाराय त्रिलोचनाय भस्माङ्गरागाय महेश्वराय नित्याय सुधाय दिगम्बराय तस्मै नकाराय नमः शिवाय। भूर्भुवस्व नमः शिवाय महारुद्राय ध्यानपुष्पं समर्पयामि समर्पय। ॐ त्र्यम्बकमजजामहे सुगन्धि पुष्टिवर्धनमुर्वारुकमिव बन्धनात् मृत्युवृक्ष्यमृतात् भूर्भुवस्वः त्र्यम्बकाय खण्डलेश्वराय नमः। प्रभु श्री आखण्डलेश्वराय मामहयामि अत्रागच्छ इह गच्छ इह तिष्ठ अत्र अधिष्ठान कुरु। मम यजमानस्य पूजा गुण्यिताभानं संस्थापनं सन्निध्यानं सन्निरोधनं सकलीकरणं देवाङ्गी हृदयाय नमः। शिरसे स्वाहा शिखाय वौषट् कवचाय हुं नेत्रत्रयाय वौषट् धेनुमुद्रा महामुद्रा परमीकरणानि दशमुद्रां दर्शयेत्। ॐ भूर्भुवस्व त्र्यम्बक रुद्रस्य प्राणप्रतिष्ठा मन्त्रस्य ब्रह्मा ऋषि गायत्री छन्द महादेव रुद्र देवता प्राणप्रतिष्ठाकरण विनियोगः। ॐ आं ह्रीं क्रों जं रं लं लं बं सं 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 हं ख्यं लं हं हं स यः प्राण यः जीव यः स्थित सर्वेन्द्रियाणि वाङ्मनु चक्षु श्रोत घृत घ्राण प्राण चक्षु तिष्ठन्तु स्वाहा। ॐ अस्य प्राणा प्रतिष्ठन्तु अस्य प्राणा किरन्तु च अस्य प्राणमूर्तये मामे चित्त काञ्चनः। ॐ भूर्भुवस्व आगच्छ देवदेव सह तेजराशि जगतपति प्रियमाणं मम पूजां गृहाणं सुरमुत्तम त्र्यम्बकाय खण्डलेश्वराय आसने आसनं नमः। ॐ त्र्यम्बकाय खण्डलेश्वराय पादासने पादासनं नमः। ॐ त्र्यम्बकाय खण्डलेश्वराय पादयोः पाद्यं नमः। ॐ त्र्यम्बकाय खण्डलेश्वराय शिरसि अर्घ्योदकं स्वाहा। ॐ सहस्रशीर्षा पुरुषः सहस्राक्षं शुद्धलकेन स्नापयामि स्नापय। ॐ गन्धद्वारा मधुराधर्षां नित्यपृष्ठां करीषिणी ईश्वरीं सर्वभूतानां त्वामिहोपहेष्यं भूर्भुवस्वः त्र्यम्बकाय। ततः गन्धयं समर्पयामि गन्धयं निवेदयामि। ॐ त्रिदलं त्रिगुणाकयग पुण्यतिथौ गोत्रः नागस्य गोत्र सनातन वीरवर्णस्य तस्य स्वधर्मपत्न्या वर्षाराणि देवी वीरवरवन्या ईश्वानपुत्र प्रकाशनामधीस्य सपरिवरजनानां मातृदेवी मालती वीरवरवन्या हरिष्टकष्टमोचनाय एतादि त्र्यम्बकाय जटाजुटाय तव शिरसि सचन्दनार्थ बिल्वपत्राणि अर्पणमस्तु। ॐ नमः शिवाय। ଦେଖିବା ଆଉ ଦିଟା ଅଛି।
ବାହାରିବ ବାହାରିବ ବାହାରିବ, ବହୁତ ବାହାରିବ। ଆଉ ଗୋଟେ ତମ ସେପଟରେ ପଡ଼ିଛି ଦେଖ। ମଝିରେ ମୁଁ ଗୋଟେ ଦିନ ଖୋଜି କାଢ଼ିଦେବି।
ତୁ ଖୋଜି କାଢ଼ିଦେବୁ, ମୁଁ କ'ଣ 30 ବେଲପତ୍ର ଦେଖିନି ଆଗରୁ, ଆଜି ଦେଖିନି। ଓମ ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରଂ ତ୍ରିୟୈଧ୍ରମ ତ୍ରିଜନମ ପାପ ସଂହାରଂ ବିଲ୍ୱପତ୍ରଂ ଶିବାର୍ପଣମ ତଥା ଚ ବିଷ୍ଣୁ ନମଧିତ୍ୟାଦି ମସ୍ତୁ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ ଗୋତ୍ରः ଯଥା ଗୋତ୍ରଣମନାଗସ୍ୟ ଗୋତ୍ରାଣଗ ସନାତନ ବୀରବରମଣସ୍ୟ ସ୍ୱଧର୍ମପତ୍ନ୍ୟା ବର୍ଷାରାଣୀ ଦେବୀ ପ୍ରବର୍ଣ୍ଣ୍ୟା ଈଶ୍ୱାନ ପୁତ୍ର ପ୍ରକାଶ ନାମଧୀସ୍ୟ ତସ୍ୟ ମାତୃଦେବୀ ମାଳତୀ ବୀରବରମନ୍ୟା ସପରିଜନାନାଙ୍ଗ ଦୈବଦଣ୍ଡ ଗ୍ରହଦଣ୍ଡ ଯୋଗଦଣ୍ଡ ଲଗ୍ନଦଣ୍ଡ ବିପ୍ରଦଣ୍ଡ କରବଦଣ୍ଡ ଋଷିଦଣ୍ଡ ସର୍ବାଦି ଦଣ୍ଡାଦିରୁଙ୍ଗ ପୂର୍ବକ ସଚନ୍ଦନାଥ ବିଲ୍ୱପତ୍ରାଣि ପୁଷ୍ପାଣି ଅର୍ପଣମସ୍ତୁ। ଓମ ନମଃ ଶିବାୟ। ଓମ ତ୍ରିଦଳମ ତ୍ରିଗୁଣାକାରମ ତ୍ରିନେତ୍ରମ ଚ ତ୍ରିଆୟୁଧମ ତ୍ରିଜନମ ପାପ ସଂହାରମ ବିଲ୍ୱପତ୍ରମ ଶିବାର୍ପଣମ ତଥା ଚ ବିଷ୍ଣୁ ନମଧିତ୍ୟାଦିବମସ୍ତୁ ପୂର୍ବଗତ ବିଧି ବିଶେଷଣ ବିଶିଷ୍ଟାୟଂ ପୁଣ୍ୟତିଥौ ଗୋତ୍ରः ତଥା ଗୋତ୍ରଣମନାଗସ୍ୟ ଗୋତ୍ରାଣଂ ସନାତନ ବୀରବର୍ମଣସ୍ୟ ତସ୍ୟ ସ୍ୱଧର୍ମପତ୍ନ୍ୟା ବର୍ଷାରାଣୀ ଦେବୀ ବୀରବରବନ୍ୟା ଆୟୁଷ୍ମାନ ପୁତ୍ର ପ୍ରକାଶ ନାମଧୀଶ ତସ୍ୟାର୍ଥେ ମାତୃଦେବୀ ମାଳତୀ ଦେବୀ ବୀରବରବନ୍ୟା ତସ୍ୟାର୍ଥେ ସହଜମାନାନାଂ ସର୍ବକୁଟୁମ୍ବାନାଂ ସର୍ବଗ୍ରାମବାସିନାଂ ସୁଭାଷ ଭବତୁ ପ୍ରୀତ୍ୟର୍ଥେ ସର୍ବଶ୍ରୋତା ଭକ୍ତା ଭକ୍ତାନାମୟିତା ଦେବୀ ତ୍ର୍ୟମ୍ବକାୟ ନମଃ ଶିବାୟ। ତବ ଶିରସି ବିଲ୍ୱପତ୍ରାଣି ଅର୍ପଣମସ୍ତୁ। ନମଃ ଶିବାୟ। ହାତ ନମସ୍କାର କର। ନାନାବିଧାନି ପୁଷ୍ପାଣି ନାନାଗନ୍ଧଯୁତାନି ଚ ନାନାବର୍ଣ୍ଣାନ୍ୟାଭୃତାନି ଶୁଭାର୍ଥଂ ପ୍ରତିଗୃହୀତଂ ଭୂର୍ଭୁବସ୍ୱ ନମଃ ଶିବାୟ। ଖଣ୍ଡଳେଶ୍ୱରାୟ ତବ ଶିରସି ପୁଷ୍ପାଣି ଭୂଷଣ।
ଓମ ବନସ୍ପତି ରସଦ୍ଭୂତ ଗନ୍ଧାଢ୍ୟ ଗନ୍ଧୋତ୍ତମାର୍ଘ୍ୟ ସର୍ବଦେବାନାଂ ଧୂପୟମ ପ୍ରତିଗୃହୀତାଂ ଭୂର୍ଭୁବସ୍ୱ ତ୍ର୍ୟମ୍ବକାୟ ଖଣ୍ଡଳେଶ୍ୱରାୟ ଧୂପୟମ ସୁଧା। ଧୂପ ପୁରେଇ ଦିଅ। ଓମ ବନସ୍ପତି ରସଦ୍ଭୂତ ଗନ୍ଧାଢ୍ୟ ଗନ୍ଧୋତ୍ତମାର୍ଘ୍ୟ ସର୍ବଦେବାନାଂ ଧୂପୟମ ପ୍ରତିଗୃହ୍ୟତାಂ। ଓମ ଦୀପଂ ଜ୍ୟୋତି ପରମ ବ୍ରହ୍ମ ଦୀପଂ ଜ୍ୟୋତି ଜନାର୍ଦ୍ଦନ ଦୀପଂ ଜ୍ୟୋତି ହରେ ପାପ ସନ୍ଧ୍ୟା ଦୀପଂ ନମସ୍ତେ ଦୀପୟଂ ପ୍ରତିଗୃହୀତାଂ। ପ୍ରତିପଦତେ ପ୍ରତିପଦ ତ୍ୱାଂ ସମ୍ପଦତେ ସମ୍ପଦ ତ୍ୱାଂ ନୃପଦତେ ନୃପଦେ ତ୍ୱାଂ ଦୀପଂ ଧୂପ ଦୀପାର୍ଘ ବନ୍ଦ୍ୟର୍ଥ ଭକ୍ତିଭାତ ବନ୍ଦମାନ୍ୟ ନୈବେଦ୍ୟମ ସୁଧା। ଓମ ତ୍ରୟମ୍ବକମ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମ ଉର୍ବାରୁକମିବ ବନ୍ଧନାत् ମୃତ୍ୟୁମୃକ୍ଷ୍ୟମୃତାत् ଭୂର୍ଭୁବସ୍ୱଃ ତ୍ର୍ୟମ୍ବକାୟ ଖଣ୍ଡଳେଶ୍ୱରାୟ ପଞ୍ଚାମୃତ ନୈବେଦ୍ୟମର୍ପଣମସ୍ତୁ। ନୈବେଦ୍ୟାନ୍ତେ ପ୍ରତିମାଚମନ୍ୟମ ସୁଧା। ଆଚମନ୍ୟାର୍ଥୀ ଆଚମନ୍ୟମର୍ଘ୍ୟମ ସମର୍ପୟାମି। ଗୃହସ୍ତମେ ଜବାସମେ ମାସାସମେ ଶିବାସମେ ଅଣବାସମେ ଖଲ୍ବାସମେ ମଧୁରେଶ୍ୱରେ କ୍ରିୟତେ କଳ୍ପତାମ୍। ହରି ବୋଲ ଦିଅ ନମଃ ଶିବାୟ। ହରି ବୋଲ ଯଜମାନ ଇଷ୍ଟ କଷ୍ଟ ମୋଚନ କରନ୍ତୁ ବୋଲାନନ୍ଦ କବାର। ହରି ହରି ବୋଲ। ସତ୍ୟମାନ ସର୍ବଶ୍ରୋତା ଭକ୍ତାନାଂ ଶୁଭାଶୁଭ ବୃତ୍ତି ବୋଲାନନ୍ଦ କବାର। ହରି ହରି ଓମ ନମଃ ପାର୍ବତୀ କୁମାର ଶେଷ ବିଘ୍ନ ନାଶ କର ଜୟ ହେ ଆଖଣ୍ଡଳମଣି ପାର୍ବତୀ ପତି ଶୂଳ ପାଣି ନମାମି ବୃଷଭ ବାହନ ତ୍ରିଶୂଳ ଧାରୀ ପଞ୍ଚାନନ ଯାହାଙ୍କ ମହିମା ପାର ଯାକୁ ସେବନ୍ତୀ ସୁର ନର ତାହାଙ୍କ ମହିମା ଲେଶ ବନ୍ଦିବା ମୋହର ମାନସ ଶୁଣ ସୁଜନେ ଦେଇ ମନ ପଞ୍ଚାନନ ମେଳାର ବିଧାନ ଶୁଣିଲୁ ହୋଇବ ସନ୍ତୋଷ ପଦ ପଦକ ସୁଧାରସ। ଗ୍ରାମର ନାମ ହରିପୁର ମାଧବ ମିଶ୍ର ବିପ୍ରବର ନିତ୍ୟନ୍ତ ଦରିଦ୍ର ଟଇ କିଛି ସନ୍ତାନ ତାର ନାହିଁ। ତା ନାରୀ ନାମ ଲୀଳାବତୀ ସୁନ୍ଦରୀ ସେ ପତିବ୍ରତୀ ସେ ବିପ୍ର ଭିକ୍ଷା କରେ ନିତ୍ୟ ଯାହା ମିଳିଲା ଅକସ୍ମାତ ବ୍ରାହ୍ମଣୀ କରଇ ରନ୍ଧନ ସୁଖେ ବଞ୍ଚନ୍ତି ବେନି ଜନୈମନ୍ତେ। କେତେ ଦିନ ଗଲା ଶୁଣ ହେ ଈଶ୍ୱରଙ୍କ ଲୀଳା ପୂର୍ବର୍ଜିତ କର୍ମ ଦୋଷ ବ୍ୟାଧି ହୋଇଲା ପ୍ରବେଶ ସେ ବିପ୍ର ଉଠି ନ ପାରଇ ଆକୁଳି ତା ଦେହ କମ୍ପ ଭିକ୍ଷା ସେ କରି ନ ପାରିଲା ଖାଇବା କଷ୍ଟ ଭାବି ହେଲା ସହଜେ ଘରେ ନାହିଁ ବିତ୍ତ ବ୍ରାହ୍ମଣୀ ହୋଇ ଆକୁଳିତ ସ୍ୱାମୀ କି କରଣ ବିନୟ କହଇ ଶୁଣ ପ୍ରାଣ ପ୍ରିୟ ସାଳନ୍ଦୀ ନଦୀ ତୀରେ ଜାଣ ଗ୍ରାମେ ବିଦ୍ୟମାନ ତହିରେ ଆଖଣ୍ଡଳମଣି ବିରାଜମାନ ଶୂଳପାଣି ତାହାଙ୍କୁ ସେ ବି ନରଗଣ ଆପଦେ ତନତି ଭନ ଭଲ ହୁଅନ୍ତି ରୋଗୀମାନ ଅନ୍ଧ ଯେ ଲଭେ ନୟନ ଦୁଃଖୀର ଦୂର ହୁଏ ଦୁଃଖ କହନ୍ତି କଥା ଜନ୍ମ ମୁଖ ବଧିର କର ଶ୍ରବଣ ଛୋଟ ଯେ କର ବିଚରଣ ଦରିଦ୍ର ହୁଏ ଧନବାନ ଅପୁତ୍ର ଲଭେ ନନ୍ଦନ। ତୁମେ ସେଟାକୁ ଚଳିଯାଅ ସେ ପ୍ରଭୁଙ୍କର ଆଶ୍ରୟ ନିଅ ଭଲ ହୋଇବ ତୁମ୍ଭ ରୋଗ କରିବ ନାନା ସୁଖ ଭୋଗ। ବ୍ରାହ୍ମଣ କହି ବଚନ କେମନ୍ତେ କରିବି ଗମନ ବସିବା ଠାରୁ ଯେ ନ ଉଠେ ଚାଲିବା ସାହସ ନ ଘଟେ ପଥ ଅଟଇ ବହୁ ଦୂର ଏଥକୁ କୁହ କି ବିଚାର। ବ୍ରାହ୍ମଣୀ ବୋଲେ ଉତ୍ତର ଯଷ୍ଟି ଗଣ୍ଡିଆ ହାତ ଧର ତାହାଙ୍କ ନାମ ଗାଇ ଗାଇ ଯାଏ ତୁମେ ଧୀର ହୋଇ ଶରୀର ଆରୋଗ୍ୟ ହୋଇବ ଈଶ୍ୱର ଦର୍ଶନ କରିବ। ଶୁଣି ବ୍ରାହ୍ମଣ ବେଗ ଉଠି କରେ ଧଇଲା ଏକ ଯଷ୍ଟି ସୁମରି ମଣିକର ନାମ ସଧୀରେ କରଇ ଗମନ। କେତେ ଯେ ପଥ ଚଳିଗଲା କିଣିକି ଯାଇ ନ ପାରିଲା ସହଜ ଅଛି ନାହାର ବ୍ୟାଧିରେ ପୀଡ଼ିତ ଶରୀର ନିଦା ଗ୍ରୀଷ୍ମର କାଳ ବ୍ରାହ୍ମଣ ହୋଇଲା ଆକୁଳ ନିକଟେ ବଟ ବୃକ୍ଷ ତହି ଶୋଇଲା ତାର ତୋଳ ଯାଇ ବିଚାରେ ଚଲି ନ ପାରିବେ ଏଠାରେ ନିଶ୍ଚୟ ବୋଲି ଡାକିଲା ଖଣ୍ଡଳମଣି ନିସ୍ତାର କର ଶୂଳ ପାଣି ନୋହିଲେ ଯାଉଛି ପରାଣ ରଖ ହେ ପାର୍ବତୀ ରମଣ। ସାଷ୍ଟାଙ୍ଗ ପ୍ରଣାମ ସେ କଲା ସେ ବୃକ୍ଷ ମୂଳରେ ଶୋଇଲା। ତାହା ଜାଣିଲେ ଉମାଇଶ ଧନ ସନ୍ନ୍ୟାସୀର ବେଶ ଜଟା ବିଭୂତି ମନୋହର ରୁଦ୍ରାକ୍ଷ ମାଳିଜ କଠୋର କଟିରଙ୍ଗ ବସ୍ତ୍ର ଦାଢ଼ି ହସ୍ତରଣ ଆଶା ବାଡ଼ି ବ୍ରାହ୍ମଣ ପାଶରେ ମିଳିଲେ। ଉଠ ହେ ବିପ୍ର ଡାକଥିଲେ କେ ତୁମେ କାହିଁ କାଠରେ ଶୋଇଛ କହ ମା ଘରେ। ତକ୍ଷଣ ବିପ୍ରବର ଦେଖିଗଲା ଚମତ୍କାର ବୋଇଲା ଶୁଣେ ଗୋସାଇଁ ମୋର ଜୀବନେ ଆଶା ନାହିଁ ଦରିଦ୍ର ମୁଁ ବ୍ରାହ୍ମଣ ଭିକ୍ଷା ମାଗିଲେ ନିଜର କର୍ମର ଦୋଷ ରୋଗୀ ହେଲି ତେଣୁ ମଣିକ ଆଶା ତାଙ୍କ ଦର୍ଶନ ପାଇଁ ମୁଁ ଜାଣୁଥିଲି ଗୋସାଇଁ ନାସ୍ତି ଗଲା 5 ପଇସା ଧୋ ପାଇ ଆନନ୍ଦେ ଗୃହକୁ ଚଳେ ଗୃହରେ ଜାଣି ମିଳିଲା ପତ୍ନୀର ସମସ୍ତ କହିଲା। ଶୁଣି ବ୍ରାହ୍ମଣୀ ତୋଷ ସ୍ୱାମୀ କି ଏମନ୍ତ ବଲଳା କରିବା ନୁହେଁ ଭଲ ବହନ ହାଟକୁ ଏ ଚାଲ। ବ୍ରାହ୍ମଣ ତମ ମଣ ଦୁଗ୍ଧ ସେ କରେ ଧନ ତାର ନିକଟେ ବିପ୍ର ଯାଇ 2 ପଇସା ରାଖେ ବୋଇଲା ଦିଏ ଘୃତ କ୍ଷୀର ନେବୁ ମୁଁ 2 ପଇସା କଳା ପଇସାକୁ ନେଇ ଘୃତ ସେ ଆଣି ନ ଦିଏ ଦୁଗ୍ଧ ଯେ ପୁଣି ଦେଲା ଆଣି ତହିରେ ମିଶାଇଲା ପାଣି ତା ଦିଗ ଦୁଗ୍ଧ ଜଳିଗଲା ଗୃହରେ ପ୍ରବେଶ କଲା ଗୋପାଳ ଚନ୍ଦ ଜହୁଁ କଲା ତା ଦୁଗ୍ଧ ରକ୍ତବର୍ଣ୍ଣ ହେଲା ଗୋପାଳ ଛାଡ଼ି ନ ଗୋପାଳ ବ୍ରାହ୍ମଣ ଦରାଜ ମିଳି ବୋଇଲା ଶୁଣେ ଗୋସାଇ ସେ ଦୁଧ ଅଛି ମାରା ହୋଇ ଦୁଗ୍ଧ ଘିରଣ ଦୁଜ ଗଲା ଗୋପାଳ ଗୃହରେ ପ୍ରବେଶିଲା ଭାଣ୍ଡରେ ଢାଳି ଦେଲା କ୍ଷୀର ହୋଇଲା ପୂର୍ବର ଆକାର ଗୋପାଳ ନା ଧରିଲା ଦେଖି ଉଠି ହୋଇଲା ସେ ଦୁଗ୍ଧ ସେ ମିଳିଲା ଆପଣା ଭୁବନ ସର୍ବ ପଦାର୍ଥ ଠୁଳ କଲା ବେଲପତ୍ରୀ ତୋଳି ଆଣିଲା କ୍ରିଶାକା ବେଲପତ୍ରୀ ଦେଖି ତୋଳି ଆଣିଲା ହୋଇକି ପଡ଼ିଶା ସାଗି ସେ ଗଲା ଅକ୍ଷୁଣ୍ଣ ଗୁଆ ମାଗିଲା ଶୁଣି ପଡ଼ିଶା ଯେ ବୋଲଇ ତୋତେ ଲାଜ ନ ମାଡ଼େ ତ୍ରିନାଥ ବୋଲି ମେଳା ନାମ କରନ୍ତି ସମସ୍ତ ଜନ ତୁ ଏ ବହଣା ବାତୁଳ କରୁଛୁ ପଞ୍ଚାନନ ମେଳା ଯେ ମେଳା ଦେଖା ଶୁଣା ନାହିଁ ସେ ମେଳା କରୁ କାହିଁ ପାଇଁ କୁହାଯାଏ ନାହିଁ ଭାମ୍ବ କର ବାହୁଡ଼ି ଯାଉ ତୋର ପୁର। ଶୁଣି ବ୍ରାହ୍ମଣ ଚଳିଗଲା ପଥରେ ଗୁହାଇ ପାଇଲେ ଦୁର୍ଭାଗ୍ୟ ନାହିଁ କିଛି କଣ ଦେଖି ଆନନ୍ଦ ସେ ବ୍ରାହ୍ମଣ ଗୃହରେ ପ୍ରବେଶ ହେଲା ମେଳାର ବିଧି ହେଲା ଗୃହକୁ କଢ଼େଇ ମାର୍ଜନା ଆସ୍ଥାନ କଲା ସ୍ଥାପନା ଗୁଆକୁ ତତି ପରେ ତୋଇ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ବେଲପତ୍ର ସେ ଭକ୍ତି ପରେ ନେଉନଥିଲା ପ୍ରଭୁ ଶ୍ରୀ ବାମରେ ସ୍ଥାପିଲା କଳସ ବିଧିରେ ପୂଜିଲା ଗଣେଶ ନଭାସୁର କରା କ୍ଷୀର ତହିଁ ଗଞ୍ଜାଇ ବାଟନା ବସାଇ ପଣା କରଣ ସମର୍ପିଲା ପ୍ରଭୁଙ୍କ ନୈବେଦ୍ୟ ଦେଲା ଘୃତର ବତୀ ଲଗାଇଲା ନମଃ ଶିବାୟ ଉଚାରିଲା ପୁଣି ବୋଲେ ସେ ବ୍ରାହ୍ମଣ ମିତ୍ର ମତେ କହିବ ଧୀରାସନ ଥିଲା ମେଳା ଠାର ଯହିଁ ଯାହାର ମେଳା ହୁଏ ଶ୍ରଦ୍ଧାରେ ସେଟାକୁ ସେ ଯାଇ ଅନନ୍ତ ନାମେ ଧନେଶ୍ୱର ଶାସ୍ତ୍ରାଦିରେ ସେ କବିବର ସଭାରେ ବୋଲି କହିପାରେ। ସେ ଥିଲା ମେଳାର ମଧ୍ୟରେ କାଲକ ବୋଇଲା ସେ ହସି ଡାକିଛି କୃପାଦି ବସି ପଢ଼ିନ ଶ୍ଲୋକ ଦି ଶାସ୍ତ୍ର ସଭାରେ କଲା ସେ ଅର୍ଥ ବାନର କଣ୍ଠ ମୁକ୍ତା ମାଳ ସେ କି ଜାଣେ ତାର ମୂଲ୍ୟ ମିଷ୍ଟାନ କରିଲେ ଆହାର ତା ସ୍ୱାଦୁ ଜାଣିକି ସୁକର ଦୀପ ଜାଳିଲ ଅନ୍ଧପାଶ ତାହା କି ଦୃଶ୍ୟ କାଲକୁ ସେହିପରି ଗୀତ ଏଠାକୁ ଆସି ଆବି ଅର୍ଥ କାଲ କଲା ପରିହାସ ଶୁଣି ସମସ୍ତେ ହସ ହସ କାଲକୁ ଶିଶୁ ବି ନାହିଁ ତାଙ୍କ ସଙ୍ଗରେ ସେ ହସଇ ଦେଖି କାଳ ହେଇଛି ସମସ୍ତେ ତାହାକୁ ଚାହାନ୍ତି। କାଳକୁ ଚାହିଁ କରି ଅନନ୍ତ ମାଇଲା ସାଲେ କାଳ ଜଳ ମାନ ସୁମତେ କରନ୍ତୁ ଉପହାସ, ମୋତେ ତ କିଛି ଶୁଭେ ନାହିଁ, ତେଣୁ ସେମିତି ମତେ ଯାଇ ବଧିର ଗଲା ନିଜ ଘର କର୍ମ ଗୁଣ ଅଧିକାର ମଣିକ ବାଜବତ ମଧ୍ୟାଇ ରାତ୍ରର ଉପବାସ ସେ ସ୍ୱପ୍ନେ ଆଖଣ୍ଡଳ ମଣି ତାହାକୁ ବୋଇଲେ ବାଣୀ, ତୁ ହେବ ମୋର ମାଳା ଦେଇ ବେଲପତ୍ରୀ ପାଦୁକା ନେଇ ପକାଇ ଦେବୁ ତୋର କର୍ଣ୍ଣେ ଶୁଭିବ ତୋତେ ତୋ ଶ୍ରବଣ। ନିଦ୍ରାରୁ ଉଠିଣ ବଧିର କଲା ମେଳାର ପ୍ରଚାର ସୁଜ୍ଞାନୀ ବ୍ରାହ୍ମଣ ଡକାଇ ଶିବଙ୍କୁ ମେଳା ସେ ଦିଏ ଧଣ୍ଡା ପାଦୁକା ବିଶ୍ୱାସରେ ପକାଏ କର୍ଣ୍ଣର ଭିତରେ ସାଷ୍ଟାଙ୍ଗ କରି ଦଣ୍ଡବତ ବୋଇଲା ରଖ ଉମାକାନ୍ତ। ଏମତେ ପାଞ୍ଚ ମେଳା କଲା ତହୁଁ ତା କର୍ଣ୍ଣକୁ ଶୁଭିଲା ସର୍ବ ହୋଇଲ ଚମତ୍କାର ବୋଇଲେ ଧନ୍ୟ ମହେଶ୍ୱର ଅନନ୍ତ ପରିହାସ କଲା। କାଲକୁ ଦେଖି ତାଳି ଦେଲା ତାହା କଲା ଶିବଜର ପୁଣି ସେ ହୋଇଲା ବଧିର ଲୋକ ବୋଲେ ତାହାକୁ ଇହାଲେ ଶ୍ରୀ ବଧିନା କାଲକୁ ପରିହାସ କଲା ମେଳା କୋନ ଆସ ହୋଇଲା। ଦେଖ ସେ କାଲକୁ ଶୁଭିଲା ତାର ଦେହକୁ ଆସିଲା ଶୂନ୍ୟ ଧନେଶ୍ୱର ଆତ୍ମା କଲେ ଅଧିକାର ବିଚାର ହସି ଯେ କାଲକୁ ନିନ୍ଦିଲି ଶିବଙ୍କ ମେଳାକୁ। ସେ ଗ୍ରାମେ ଏକ ଅନ୍ଧ ଥିଲା, ମେଳା ଦେଖିବା ମନେ କଲା ଅଣ୍ଡଳି ଚାଲିଛି ବାଟ ଲୋକ ଜାଣତେ ବେଳା ଭେଟ ତାହାଙ୍କୁ ଦେଖି ପଚାରିଲା କିଣିକି ଯାଉଛେ ବୋଇଲା। ଅନ୍ଧକୁ ବୋଇଲେ ସେମାନେ ଯାଉଛୁ ମେଳା ଦର୍ଶନ। ଅନ୍ଧ ଯେ ବିନୟ ବୋଲଇ ମତେ ସଙ୍ଗରେ ନିଅ ଭାଇ। ଅନ୍ଧ ଯଷ୍ଟି ଧୀରେ ଧୀରେ ଗଲା ତାହାଙ୍କ ସଙ୍ଗତରେ ମେଳା ରହିଲା ପ୍ରବେଶ। ଇଅନ୍ତେ ଶୁଣାନ ରସ ମେଳା ରହିଲା ସମ୍ପୂର୍ଣ୍ଣ ପ୍ରସାଦ ଖାଇଲେ ବାଣ୍ଟନ ବେଲପତ୍ର ଧଣ୍ଡା ପୁନଃ ପାତ୍ର ରଛନ୍ତି ରକ୍ଷଣ ସେ ପାତ୍ର ଅଛି ଏକଠାହିଁ ସମସ୍ତ ଧଣ୍ଡା ପାଆନ୍ତି ଯାଇ ଅନ୍ଧ ଯେ ଅଣ୍ଡାଳି ଅଣ୍ଡାଳି ପାତ୍ର ପାଶରେ ଯାଇ ନିରୀକ୍ଷଣ ଧନ ଆଇଲା କିଞ୍ଚିତ ଧଣ୍ଡା ଦୃଶ୍ୟ ହେଲା। ଧଣ୍ଡା କଣି ଭକ୍ତି ଭରେ ପାଇଲା ଅତ୍ୟନ୍ତ ଶ୍ରଦ୍ଧାରେ। ଅନ୍ଧ ବୋଲେ ତହିଁ ଭାଷ କିଞ୍ଚିତ ହୁଏଛି ଦୃଶ୍ୟ ମୋର ଚକ୍ଷୁ ଭଲ ହେଲେ ପାଞ୍ଚ ମାଳାନ୍ତି ମଧ୍ୟ ନମଃ ଶିବାୟ ମୁଖେ କହି ଅନ୍ଧ ଯେ ସାଷ୍ଟାଙ୍ଗ ନମ ସମସ୍ତେ ହୋଇ ଏକ ମୁଖ ଡାକିଲେ ପଞ୍ଚାନନ ରଖ ଅନ୍ଧର ନେତ୍ର ଭଲ ହଉ ସୁନ୍ଦର ଯଶେ ଖ୍ୟାତି ରହୁ। ନମସ୍ତେ। ଅନ୍ଧ ଯେ ଉଠିଲା କରଯୋଡ଼ି ନौ ବାହାରା ସେ ବାହୁରେ ବେଳେ ଝୁଣ୍ଟି ପଡ଼ିଲା ମହିତଳ ପଣତଳ ବହିଲା ନୟନ ସମସ୍ତ କଲେ ଧନ୍ୟ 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 ସେ ଆଖଣ୍ଡଳେଶ୍ୱର ମଣିକ ମହିମା ପାରେ ରୂପେ ମେଳା କରି ପୂର୍ଣ୍ଣ ଗଲେ ସେ ଯାହା ଭୁବନ ବଧିର ଅନ୍ଧ ଯେତେ ଥିଲେ ମଣିକ ନାମେ ମୁକ୍ତ ହେଲେ। ଛୋଟା ଯାଏ ପାଇଲା ଚରଣ ନିର୍ଧନ ଲଭିଲେ ସେ ଧନ ରୋଗୀ ରୋଗରୁ ମୁକ୍ତ ହେଲେ ଅପୁତ୍ରୀ ସୁପୁତ୍ର ଲଭିଲେ ସର୍ପର ବିଷ ଲାଲିନ ମୁଖ ଯେ ବୋଇଲା ବଚନ ସୁଜନ ନ ଧରିବ ଦୋଷ ଯାହା କହିଲେ ଉମାଇଶ। ସ୍ୱପ୍ନ ଆଖଣ୍ଡଳ ମଣି ସନ୍ନ୍ୟାସୀ ରୂପ ଧରି ପୁଣି କହିଲେ ମତେ ବଚନ ମେଳା କରୁ ତୁ ରଚନ ଖଣ୍ଡିବ ପ୍ରାଣୀକ ଆରତ ମୋ ନାମ ହେବ ଲୋକ ଖ୍ୟାତ ଯେ ପରିହାସ କରେ ୟାକୁ ତା ବଂଶ ଲଭନ୍ତି ନାଶକୁ ନାନାଦି ରୋଗ ହିଁ ଘଟିବ ବହୁତ ବିପତ୍ତି ପଡ଼ିବ। ଭୂତ ପ୍ରେତାଦି ଯୋଗୀ ଗଣ ରହିବେ ତାହାର ଗୃହଣ ତାହାର ନାହିଁ ଗତି ମୁକ୍ତି ଶେଷେ ନରକେ କରେ ଗତି ଯେ ଯାହା କରିବେ ପ୍ରଭେଦ। ଶିବଲିଙ୍ଗେଶ ଦେବବାଦ ଅଟଇ ପ୍ରମାଣ କଥା ଏତକୁ ସାକ୍ଷୀ ପଞ୍ଚମତା ତାହାଙ୍କ ପୂଜାର ନିମିତ୍ତ 5 ଗୋଟି ପଇସା ମାତ୍ର ଶର୍କରା ପକୁଆ ରମ୍ଭା ଘୃତ କ୍ଷୀର ଗଞ୍ଜାଇ ଏ ସମସ୍ତ ପ୍ରତ୍ୟେକ ଏକ ପଇସାର କିଣି ନ ରଖିବ ସତ୍ୱର। ପ୍ରତିବାସୀଙ୍କ ଠାରୁ ପୁଣି ଅକ୍ଷୁଣ୍ଣ ଗୁଆ ମାଗି ଆଣି ଦିବସ କିଅବା ରାତ୍ରରେ ପୂଜିବ ପାଞ୍ଚ ଘଡ଼ିତାରେ ଗୃହ ଭାର ନାହିଁ ଭିନ୍ନ କିଅବା ବନ ଶ୍ମଶାନ ସୁବେଦୀ ବ୍ରାହ୍ମଣ ଡକାଇ ପୂଜା କରିବେ ଉମା ସାଇଁ। ସ୍ଥାନକୁ ମାର୍ଜନା କରିବ ଉତ୍ତମ ଆସ୍ଥାନ ସ୍ଥାପିବ ଗୃବାକ ରଖିବ ତାପରେ ଗଣେଶ ରହିବେ ବାମରେ ଗନ୍ଧ ଚନ୍ଦନ ପୁଷ୍ପ ଦେଇ ଭକ୍ତିରେ ପୂଜା ଉମା ସାଇଁ। ତ୍ରିଶାଖା ବେଲପତ୍ରୀ ମାନ ଯତ୍ନେ କରାଇ ଆଭରଣ ଧୂପ ଦୀପାଦି ଆବାହନ କରିବ ଶିବ ମନ୍ତ୍ରେ ଜାଣ। ଶର୍କରା ଦୁଗ୍ଧ ଯେ କଦଳୀ ଗଞ୍ଜାଇ ବାଟି ପଣା ଗୋଳି ରଖିବେ ଆଖଣ୍ଡଳ ମଣି ପୂଜା କରିବେ ବିପ୍ର ଆଣି ଘୃତ ବଳିତା ଲଗାଇବ ଶିବଙ୍କୁ ଅର୍ଚ୍ଚନା କରିବ। ପୂଜାର ଶେଷେ ପ୍ରସାଦକୁ ବାଣ୍ଟିଣ ଦେବ ସମସ୍ତଙ୍କୁ ଧଣ୍ଡାକୁ ବିଶ୍ୱାସ ପାଇବ ପ୍ରମୁଖ ଜଳେ ପକାଇବ। ଏହା ଯେ ବିଶ୍ୱାସ କରଇ ସକଳ ଦୁଃଖ ନାଶ ଯାଇ ଶ୍ରଦ୍ଧାରେ ପଢ଼ି ଯେ ଶୁଣାଏ ସିଏ ଚତୁର୍ବର୍ଗ ଫଳ ପାଏ। ବାଞ୍ଝି ମଡ଼ିଛି ଯେତେ ନାରୀ ଏହା ଶୁଣି ନ ଯିବେ ତରି ଦରିଦ୍ର ହେବେ ଧନେଶ୍ୱର ଅପୁତ୍ରୀ ଲଭିବେ କୁମାର ଗ୍ରହ ଦୁର୍ଦଶା ହେବ କ୍ଷୟ ସର୍ବଦା ହେବ ଶତ୍ରୁଜୟ ଅନ୍ଧବଧିର ଲୋକଚୟ ଦେଖିବେ ଶୁଣିବେ ନିଶ୍ଚୟ ନୃପତି ଦ୍ୱାରେ ହେବ ଯଶ ସଂସାରେ ଲଭିବ ପୁରୁଷ ଅପମୃତ୍ୟୁର ପାର ହେବ ବହୁତ ଆୟୁଷ ବଢ଼ିବ। ଦୟା କରିବେ ପଞ୍ଚମୁଖ ଅନ୍ତ ଲଭିବ ସ୍ୱର୍ଗ ସୁଖ ଅନ୍ନ ବସ୍ତ୍ରରେ ହେବ ସୁଖୀ ଯମଦଣ୍ଡକୁ କିବା ଲେଖି ଭକ୍ତଙ୍କ ଦୁଃଖ ନାଶ ଯାଇ ଏ ମହାମେଳା ପ୍ରଚାର ଏସନ ଆଜ୍ଞା ଦେଇ ହର ହୋଇଲେ ସେଠାରୁ ଅନ୍ତର। ପ୍ରଭୁଙ୍କ ଚରଣକୁ ଧ୍ୟାଇ ଦିନ ଦେବ ଦେବ କହଇ ଏ ଗୀତ ହେଲା ସମାପନ ଆନନ୍ଦେ ଭଜ ପଞ୍ଚାନନ। ଓಂ ଶ୍ରୀ ନମ ଶିବାୟ ପ୍ରୀତ୍ୟର୍ଥେ ବୋଲ ଆନନ୍ଦ କବାର ହରି ଯଜମାନସ ସର୍ବରିଷ୍ଟ କଷ୍ଟ ମୋଚନ କରତୁ ବୋଲ ଆନନ୍ଦ କବାର ହରି ସର୍ବଶ୍ରୋତା ଭଗତାନାଂ ସଯଜମାନନାଂ ନବଗ୍ରହ ଶାନ୍ତି କରନ୍ତୁ ବୋଲ ଆନନ୍ଦ କବାର ହରି ବୋଲ।
ହରି ବୋଲ।
ଶ୍ରୀ ନମ ଶିବାୟ ଶାନ୍ତାୟ କାରଣତ୍ରୟ ହେତବେ ନିବେଦୟାମି ଚତମନମଗତି ସ୍ତଙ୍ଗ ପରମେଶ୍ୱର। ଓಂ ନମ ଶିବାୟ, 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 ଓಂ ନମ ଶିବାୟ। ସେତିକି।
ନନା ତାଙ୍କ ପୁରା ମୁଖସ୍ଥ କରିଛନ୍ତି ବହିଟାକୁ ନା? ସେ ବହିଟା ପୁରା ପଢିଦେଲ।
ପୋଥି ମୁଖସ୍ଥ କରିଦେ ବହି ତ।
କରି କରି ଅଭ୍ୟାସ ମତେ ଖୁସି ହବ କଣ ଯାହାଟା
ଆଉ ଦୈନିକ ସକାଳୁ ଉଠିଲେ ତ ସେଇଆ କରିବ।
ଗୋଟିଏ ଶବ୍ଦ ପରେ ଗୋଟିଏ ଶବ୍ଦ ବାନ୍ଧିକି ପଳେଇ ଆସୁଛି।
ଆଉ ସେଟା ଛାଁ ଛାଁ ପଳେଇ ଆସିବ।
ସେଇଭଳିଆ ସ୍ମୃତି ପାଇଛ ତମେ ଆଉ।
ନା ପାଇନି, ତମେ ହେଲେ ବି ସେଇଆ। ତମେ ଦୈନିକ ଉଠି ସକାଳୁ ଉଠି ଗୀତା ପଢ ଅଧିକ ଅଧେ, ଦେଖିବ ତମେ ଆଉ 5 ବର୍ଷ ପରେ ତମର ଗୀତା ନୁହେଁ। ଆମ ସେଠି ଗୋଟେ ବୁଢୀ 90 95
ତମର କମ ମନ ରହୁନି ମୋର।
ନା, ତମର ମନେ ନ ରହିବା କାରଣ କେମିତି ଶାରୀରିକ ଟେନସନ ଆମର କଣ କରିବୁ, ଆମେ ସେଇ ହଉ କିଏ କରିବୁ କଥାଟା ବୁଝିପାରିଲେ?
ବାସ୍, ବାସ୍, ବାସ୍।
ଖିଆଲ ରଖିବାକୁ ଚେଷ୍ଟା କରିବ।
ହଁ, ଦେ ଛାଡ଼େ ଛାଡ଼େ, ତାକୁ ସନ୍ତିଆ ଦେ। ସନ୍ତିଆ ଆଜି ଖାଇନି ପିଇନି, ତାକୁ ଦେ। ସେ ଦେ। ସେ ଆଜି ଶାକାହାରୀ, ଟୋଟାଲ ପିଆଜ ରସୁଣ ଖାଇନି। ଦିନ ସାରା ଠାକୁର ସେବା ସେବା କରି ଆଜି ପଣା ଫଣା କରି 5000 ଲୋକଙ୍କୁ ଦେଇଛି, ଯେତେ ଲୋକ ଆଜି।
ଭଲ ଭଲ, କିଛି ଅସୁବିଧା ନାହିଁ। ବୁଲେଇ ବୁଲେଇ କାଟିଦେବୁ, ବଢିଆ ବାହାରିଯିବ ତାପରେ, ବଢିଆ ବାହାରିଯିବ।
ନିଅ।
ଇଏ କଣ ଆଉ କଣ ଦରକାର କହ?
ଇଏ ଧର, ମୋର ଦରକାର ମୁଁ ମାଗିବି। ଏଷ ଦେବ ପ୍ରତିଶୂନୁ ସର୍ବାः ପୂର୍ବେ ହୋ ଜାତ ସୌଗର୍ଭ୍ୟନ୍ତଃ ସଏବ ଜାତ ସଜନିଷ୍ୟମାନାः ପ୍ରତ୍ୟାଙ୍ଗନା ତିଷ୍ଠତି ସର୍ବତ୍ର ମୁଖ ଅଗ୍ନି ପଞ୍ଚାକ୍ଷରସ୍ୟ ମନ୍ତ୍ରସ୍ୟ କୋଷ ବିରୂପାକ୍ଷ ଶୀତୋଳି ଛନ୍ଦଃ ଶ୍ରୀକୂର୍ମ ଦେବତା ଅଗ୍ନିସ୍ଥାପନମ ଅଙ୍ଗ ବୀଜଗମ ଅଙ୍ଗ ଶକ୍ତି ଦଧିଚି ଗୋତ୍ର ଘୃତ କଲ୍ଲୋଳ ପ୍ରବର ଅଗ୍ନି ସ୍ଥାପନ ବିନିଯୋଗ। ମଝିରେ ଦେଇଦିଅ ଭୋଗ, ସବୁଥିରୁ ଗୋଟେ ଗୋଟେ ଦେଇଦିଅ ନା, ଖାଲି କମଳା ଫଳ କୋତିକି।
କଣ ଯାଇନି ମନ୍ଦିରକୁ ଦେଇ?
କିଏ ଯାଇଥିଲା?
ପଣା ପିଇଛି?
ପଣା ପିଇଲେ, ପଣା ପିଇଲେ। ନା।
ଆରେ ପଣା ପିଇଲେ କଣ ନା ତୁଲି?
ଓମ ମନସା ପ୍ରଜାପତି ସ୍ୱାହା ଇଦଂ ମନସା ପ୍ରଜାପତି ପୂର୍ବାଘାର।
କଣ କହୁଛ? ଓ ଯୋଉ ସାମାନ ପାଇଁ ଲେଟ୍ ହେଇଗଲା, ଟିକେ ପଳେଇ।
ଓମ ଅଗ୍ନୟ ସ୍ୱାହା ଇଦଂ ଅଗ୍ନୟ ପଶ୍ଚିମାଘାର। ଓମ ସୋମାୟ ସ୍ୱାହା ଇଦଂ ସୋମାୟ ଉତ୍ତରାଘାର। ଓମ ଅନ୍ତରିକ୍ଷାୟ ସ୍ୱାହା ଇଦଂ ଅନ୍ତରିକ୍ଷାୟ କୁଣ୍ଡ ମଧ୍ୟେ। ଓମ ଶୈବ ନାମାଗ୍ନି ଆସନଂ ନମଃ, ଶୈବ ନାମାଗ୍ନି ପାଦାସନଂ ନମଃ, ଶୈବ ନାମାଗ୍ନି ପାଦ୍ୟଂ ନମଃ, ଶୈବନାଗ୍ନି ଅର୍ଘ୍ୟଦକମ ସ୍ୱାହା, ଶୈବ ନାମାଗ୍ନି ଗନ୍ଧୟଂ ନମଃ, ଶୈବ ନାମାଗ୍ନି ପୁଷ୍ପାଣି ଭୂଷଣ, ଶୈବ ନାମାଗ୍ନି ଧୂପୟମ ସ୍ୱାହା, ଶୈବ ନାମାଗ୍ନି ଦୀପୟମ ସ୍ୱାହା, ଧୂପଦୀପାର୍ଥବଲ୍ୟାର୍ଥ କାଷ୍ଠବଳାଦ୍ରବିଦମ ସ୍ୱାହା। ଓମ ଭୂଇତ୍ୟସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ତ୍ରିଷ୍ଟୁପ ଚନ୍ଦ୍ର ଅଗ୍ନିଦେବତାः ମହାବ୍ୟାହୁତି ହୋମ ବିନିଯୋଗः। ଓମ ଭୂ ସ୍ୱାହା ଇଦଂ ଭୂ ଅଗ୍ନये। ଓମ ଭୂ ଐତ୍ୟସ୍ୟ ମନ୍ତ୍ରସ୍ୟ ପ୍ରଜାପତି ଋଷି ଅନୁଷ୍ଟୁପ ଛନ୍ଦଃ ବାୟୁଦେବତା ମହାବ୍ୟାହୁତି ହୋମ ବିନିଯୋଗः। ଓମ ଭୁବଃ ସ୍ୱାହା ଇଦଂ ଭୁବଃ ବାୟବେ ତନିଧିପତି ଭବାମହେ वसो ममः स्वाहा इदं गणपतये। ओम वरुणस्य स्तम्भरमसि वरुणस्य स्तम्भसर्जनिस्थाङ् वरुणस्य ऋतसुधन्यसि वरुणस्य ऋतसुधरमसि वरुणस्य ऋतसुधनमासित स्वाहा इदं वरुणाय। ओम आकृष्णेन रजसा वर्तमान निवेशयन मूर्तकमर्तं च हिरणमन सवितारथेन देवजाति भुवनानि पश्यन् स्वाहा इदम् आदित्यादि नवग्रहेभ्यो। ओम त्रातारविन्द्रगमवितारविन्द्रं हव्य हवे सुहयसुरविन्द्रं हयारस कवीन्द्रं पुरोहितमिन्द्रं स्वस्ति नम भवाधातीन्द्रः स्वाहा इदम् इन्द्रादिदस्तिगबलभ्यो। ओम जदग्रामे जदरण्ये जक्षे भाया जदिन्द्रिये जदिनश्च कुमावह्य तुमभामहे स्वाहा इदम ग्राम देवतायि हितादिव्याद्यौतिभि पञ्चदेवताय अहं सन्तुष्ट व्रत भव। ଗୋଟିଏ ଫୁଲ ଧର, ନାରାୟଣଙ୍କୁ ଚିନ୍ତା କର। ଶାନ୍ତାକାରଂ ଭୁଜଗଶୟନଂ ପଦ୍ମନାଭଂ ସୁରେଶଂ ବିଶ୍ୱାଧାରମ ଗଗନ ସଦୃଶଂ ମେଘବର୍ଣ୍ଣମ ଶୁଭ୍ରାଙ୍ଗମ ଲକ୍ଷ୍ମୀକାନ୍ତମ କମଳନୟନମ ଯୋଗୀ ବିଧ୍ୟାନଗମ୍ୟଂ ବନ୍ଦେ ବିଷ୍ଣୁ ଭବ ଭୟରମ ସର୍ବଲୋକୈକନାଥମ। ଦେଇଦିଅ। ଏବେ ପ୍ରତି ଆହୁତିରେ ଗୋଟେ ଗୋଟେ ଫୁଲ ଅଗ୍ନି କୁଣ୍ଡରେ ଦେବ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ବିଷ୍ଣବେ ନାରାୟଣାୟ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଭଗବତେ ବାସୁଦେବାୟ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଗୋପାଳଚନ୍ଦ୍ରାୟ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ମଦନ ମୋହନଚନ୍ଦ୍ରାୟ। ଓମ ଦଧିକ୍ରାବଣକାରୀ ସଂଗ ଜିଷ୍ଣୁ ରଜସ୍ୟ ବାଜିନମ ସୁରଭୀନ ମୁଖାକରତ ପୁଣ୍ୟୟାଙ୍ଗ ସୀତାରିସତ ସ୍ୱାହା ଇଦଂ ଦଧିବାମନଚନ୍ଦ୍ରାୟ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ସିଦ୍ଧ ବଳଦେବାୟ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ନମୋ ଭଗବତୀ ସୁଭଦ୍ରାୟ। ଓମ କ୍ଳୀଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ସ୍ୱାହା ଇଦଂ ଶ୍ରୀ ଶ୍ରୀ ଜଗନ୍ନାଥାୟ। ଓମ ଭୂର୍ଭୁବଃ ସ୍ୱ ସଂ ସୁଦର୍ଶନାୟ ସ୍ୱାହା ଇଦଂ ସୁଦର୍ଶନାୟ। ଓମ ରାମ ରାମାୟ ରାମଚନ୍ଦ୍ରାୟ ରାମଭଦ୍ରାୟ ବେଦସେ ରଘୁନାଥାୟ ନାଥାୟ ସୀତୟା ପତये ନମଃ ସ୍ୱାହା ଇଦଂ ରାମଚନ୍ଦ୍ରାୟ ସପରିବାରାୟ। ଓମ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା ଇଦଂ ହନୁମତେ। ଓମ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା ଇଦଂ ହନୁମତେ। ଓମ ହଂ ହନୁମତେ ରୁଦ୍ରାତ୍ମକାୟ ହୁଁ ଫଟ ସ୍ୱାହା ଇଦଂ ହନୁମତେ। ଓମ ଭୂର୍ଭୁବସ୍ୱ ଭ୍ରୁଂ ଗରୁଡ଼ ବାହନାୟ ସ୍ୱାହା ଇଦମ ଗରୁଡ଼ ବାହନାୟ। ଓମ ଭୂର୍ଭୁବସ୍ୱ ଶ୍ରୀ ନୀଳଚକ୍ରାୟ ସ୍ୱାହା ଇଦମ ନୀଳଚକ୍ରାୟ। ଓମ ଭୂର୍ଭୁବସ୍ୱ ଶ୍ରୀ ପତିତ ପାବନ ବାହନାୟ ସ୍ୱାହା ଇଦମ ପତିତ ପାବନ ବାହନାୟ। ଫୁଲ ଗୋଟେ ଧର, ଶିବଙ୍କୁ ଚିନ୍ତା କର। ଓମ ବନ୍ଦେ ଦେବ ଉମାପତି ସୁରଗୁରୁ ବନ୍ଦେ ଜଗତ କାରଣଂ ବନ୍ଦେ ପନ୍ନଗ ଭୂଷଣଂ ମୃଗଧରଂ ବନ୍ଦେ ପଶୁରଙ୍ଗ ପତି ବନ୍ଦେ ସୂର୍ଯ୍ୟ ଶଶାଙ୍କ ବନ୍ଦେ ନୟନଂ ବନ୍ଦେ ମୁକୁନ୍ଦ ପ୍ରିୟ ବନ୍ଦେ ଭକ୍ତ ଜନାଶ୍ରୟ ଚ ବରଦଂ ବନ୍ଦେ ଶିବ ଶଙ୍କର। ଓମ ନମସ୍ତେ ରୁଦ୍ରମନ୍ୟବ ଉତତ ଈଶବେ ନମଃ ବାଭ୍ୟଂ ମୁତତେ ନମଃ ସ୍ୱାହା ଇଦଂ ନମଃ ଶିବାୟ ଆଖଣ୍ଡଳେଶ୍ୱରାୟ ମହାଦେବାୟ ଓಂ ନମସ୍ତେ ରୁଦ୍ରମନ୍ୟବୌ ତତୈଷବେ ନମଃ ବାହ୍ୟଂ ତତେ ନମଃ ସ୍ୱାହା। ନମଃ ଶିବାୟ ଖଣ୍ଡଳେଶ୍ୱରାୟ ମହାଦେବାୟ। ଆଜ୍ଞା ହଁ, ନମଃ ବାଭ୍ୟଗମତତେ ନମଃ ସ୍ୱାହା। ନମଃ ଶିବାୟ ଖଣ୍ଡଳେଶ୍ୱରାୟ ମହାଦେବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁବୃକ୍ଷ୍ୟମୃତଦ ସ୍ୱାହା। ଇତି ତ୍ର୍ୟମ୍ବକାୟ ଚନ୍ଦ୍ରଶେଖରାୟ ମହାଦେବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁବୃକ୍ଷ୍ୟମୃତଦ ସ୍ୱାହା। ଇତି ତ୍ର୍ୟମ୍ବକାୟ ବରୁଣେଶ୍ୱରାୟ ମହାଦେବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁବୃକ୍ଷ୍ୟମୃତत् ସ୍ୱାହା। ଇଦଂ ବୈଦ୍ୟନାଥାୟ ମହାଦେବାୟ। ଓಂ ତ୍ରୟମ୍ବକಂ ଯଜାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁବୃକ୍ଷ୍ୟମୃତत् ସ୍ୱାହା। ଇଦଂ କପିଳେଶ୍ୱରାୟ ମହାଦେବାୟ। ହଁ, ହ୍ୟାଲୋ, ହଁ, କ'ଣ କହୁଛୁ? କ'ଣ କହୁଛୁ? ପଳେଇ ଆଇଲେଣି ନା? ପଇସା ପତ୍ର ସେ ନେଇଯିବ। ସେ କଣ ଭୋଜନ ଦକ୍ଷିଣା?
ଡାଳିମ୍ବ ପକେଇବୁ?
ସବୁ ପଳେଇ ଆଇଲେଣି। କୋଉଠି ଅଛ? ରହ, ମୁଁ ଫୋନ୍ କରୁଛି।
ଏଥିରେ ପକେଇନି, ଏ ଯୋଉ ପଡ଼ି ତଳେ ପକେଇନି, କାଟି ସାରିନି ତାହେଲେ।
ଭିଡ଼ିଓ କରୁଛୁ ନା? ଚିନ୍ତାୟିତ ଦୁର୍ଗାଙ୍କୁ ଚିନ୍ତା କର। ଓମ ଯା ଚଣ୍ଡୀ ମଧୁକୈଟଭ ହାତି ଦୈତ୍ୟ ଦଳିନୀ, ଯା ମାହିଷୋନୁଳିନୀ, ଯା ଧୂମ୍ରେକ୍ଷତ ଚଣ୍ଡ ମୁଣ୍ଡ ମଥନୀ, ଯା ରକ୍ତ ବୀଜାସିନୀ ଶକ୍ତି ଶୁମ୍ଭ ନିଶୁମ୍ଭ ଦୈତ୍ୟ ଦଳିନୀ, ଯା ସିଦ୍ଧି ଲକ୍ଷ୍ମୀ ପରା ସା ଦେବୀ ନବକୋଟି ମୂର୍ତ୍ତି ସହିତା ବାଙ୍ଗ ପାତୁ ବିଶ୍ୱଶ୍ରୀ ଭୂମ ଧୂ ଦୁର୍ଗାଇ। ଧ୍ୟାନ ପୁଷ୍ପଂ ସମର୍ପୟାମି। ଓମ ତିଷ୍ଠ ପୁରୁଷିକିଂ ସପେଶି ଭୟମ ସମ୍ପତ୍ତି ଗତି ଶକ୍ୟମ ଶକ୍ୟମ ହୁଁ ଦୁର୍ଗା ଭଗବତୀ ସମୟ ସ୍ୱାହା। ଇଦମ ଜୟ ଦୁର୍ଗାଇ। ଓମ ସୃଷ୍ଟି ସ୍ଥିତି ବିନାଶାନା ଶକ୍ତି ଭୂତେ ସନାତନେ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦମ ଭଗବତୀ ଶ୍ରୀମା ବିରଜାଇ। ଓମ ଦେହି ସୌଭାଗ୍ୟଦାହି ମେ ଦେହି ମେ ପରମଂ ସୁଖଂ ରୂପଂ ଦେହି ଜୟଂ ଦେହି ଯଶୋ ଦେହି ଦିଶୋ ଜହି ସ୍ୱାହା। ଇଦମ ଭଗବତୀ ମା ସର୍ବତାରିଣୀ ଦିବ୍ୟై। ଓମ ସୃଷ୍ଟି ସ୍ଥିତି ବିନାଶାନା ଶକ୍ତି ଭୂତେ ସନାତନେ ଗୁଣାଶ୍ରୟ ଗୁଣାମୟେ ନାରାୟଣୀ ନମସ୍ତୁତେ ସ୍ୱାହା। ଇଦମ ଭଗବତୀ ଶ୍ରୀମା ଉଗ୍ରତାରାଇ। ଓମ ଶ୍ରୀଶ୍ଚତେ ଲକ୍ଷ୍ମୀଶ୍ଚ ପତ୍ନ୍ୟା ବହୁରାତ୍ରି ପାର୍ଶ୍ୱନ ଗତ୍ରାଣି ରୂପମସ୍ନ ବାର୍ତ୍ତନିସ୍ନ ନିଶାଣାಂ ମହିଷାଣମ ସର୍ବାଲୋକମହିଷାଣଃ ସ୍ୱାହା। ଇଦମ ମହାଲକ୍ଷ୍ମୀ ଦିବ୍ୟై। ଓମ ଐଂ ହ୍ରୀଂ ଶ୍ରୀଂ କ୍ଳୀଂ ହସୋ ଜଗତ ପ୍ରସ୍ତେ ନମଃ ଚଣ୍ଡିକାୟ ଦକ୍ଷିଣ କାଳିକାୟ ସ୍ୱାହା। ଇଦମ ମହାକାଳୀ ଦିବ୍ୟై। ଓମ ପାବକାନା ସରସ୍ୱତୀ ବାଜି ବିବାଜିନିପତି ଯଜ୍ଞ ବଡୁ ଧ୍ୟାନ ବସୁ ସ୍ୱାହା। ଇଦମ ମହାସରସ୍ୱତୀ ଦିବ୍ୟై। ଗାଁ ମହାଦେବଙ୍କ ନାଁ କଣ?
ହଁ?
ତମ ଗାଁ ମହାଦେବ?
ଗାଁ ଅଛି ବୁଢ଼ୀ ନାଗାଣୀ ମା।
ଆରେ ମହାଦେବ।
ମହାଦେବ ଆମ ନାହିଁ।
ଆଉ?
ନା।
ଭୁଲ କଥା।
ନା, ଏବେ ଗୋଟେ ନୂଆ ହେଇଛି କିନ୍ତୁ ଆମେ ଜାଣିନୁ।
ତମ ଗାଁରେ ମହାଦେବ ଥିବ, ତମେ ଜାଣିନଥିବ।
ଆଉ ନୀଳକଣ୍ଠେଶ୍ୱର।
ହଉ, ସିଧା ନୀଳକଣ୍ଠେଶ୍ୱର।
ତୈଲେଶ୍ୱର, ତୈଲେଶ୍ୱର।
ତ୍ରୈଲୋକେଶ୍ୱର ଠାକୁରାଣୀ ଗାଁ ଗ୍ରାମ ଦେବତୀ।
ହଁ, ଗ୍ରାମ ଦେବ ବୁଢ଼ୀ ନାଗାଣୀ ତା ନାଁ।
ଓಂ ଅମ୍ବେ ଅମ୍ବିକମ୍ବାଲିକରମାନତି କଶ୍ଚନମ ସୁସ୍ୱସ୍ଥ ସୁକମ ସୁଭଦ୍ରିକାଙ୍ଗಂ ପିଲ୍ୟବାସିନୀ ସ୍ୱାହା। ଇଦମ ଭଗବତୀ ମା ବୁଢ଼ୀ ନାକାଣୀ ଦିବ୍ୟై। ଓಂ ନମସ୍ତେ ରୁଦ୍ରମନ୍ୟବୌ ତତୈଷବେ ନମଃ ବାହ୍ୟଂ ତତେ ନମଃ ସ୍ୱାହା। ଇଦମ ଭଗବତୀ ତ୍ରୈଲୋକ୍ୟସୁରାୟ। ଓಂ ତ୍ରୟମ୍ବକମ ଦଦାମହେ ସୁଗନ୍ଧି ପୁଷ୍ଟିବର୍ଦ୍ଧନମୁର୍ବାରୁକମିବ ବନ୍ଧନାत् ମୃତ୍ୟୁବୃକ୍ଷ୍ୟମୃତଦ ସ୍ୱାହା। ଇଦମ ନୀଳକଣ୍ଠେଶ୍ୱରାୟ ମହାଦେବାୟ। ଯଥାଦିବ୍ୟ ଅର୍ଘ୍ୟହୁତି ସର୍ବଦେବାଦେବୀ ହୋମ ସନ୍ତୁଷ୍ଟ ବରଦଭ ଛିଡ଼ା ହେଇପଡ଼। ଓମ ଋଗ୍ବେଦାୟ ନମଃ, ଯଜୁର୍ବେଦାୟ ନମଃ, ସାମବେଦାୟ ନମଃ, ଅଥର୍ବବେଦାୟ ନମଃ। ଓମ ପୂର୍ଣ୍ଣାର୍ଦବୀ ପରାପତ ସୁପୂର୍ଣ୍ଣା ପୁନରାପତଃ ମସ୍ମେଦ ବିକ୍ରଣାବହ ଈଶମୂର୍ଜ ଶତକ୍ରତୋଃ ସ୍ୱାହା। ଇଦମ ପୁଣ୍ୟେ। ଓମ ପୂର୍ଣ୍ଣାଶା ପୂର୍ଣ୍ଣ ସଂକାଶା ପୂର୍ଣ୍ଣ ଶୈବ ମନୋରଥା ପୂର୍ଣ୍ଣ କୁମ୍ଭ ପ୍ରସାଦେନ କରବେଣ ପୂର୍ଣ୍ଣତାଙ୍ଗ ପ୍ରଭୃତି ସ୍ୱାହା। ଇଦମ ପୁଣ୍ୟେ।
ଆରେ ମୁଁ କାହାରି ଗନି ତତେ କହିଲି ଖାଲି କହନ୍ତି ସୁବିଧା ନଥିବ ବୁଝିପାରିଲି ଘରୁ ଗଲୁ ନା ମୁଁ ସୁବିଧା ନଥିବ ଏଥର ପୁଣି ନନା ସିଆଡ଼େ ଲେଟ୍ ହବ ପୁଣି ଇଏ କର।
ମେଳା ହବ ଆସିବୁ ରାତିରେ। ଗୁନା ପାଖକୁ ଗଲା କିଏ?
ଲେଟ୍ ହେଇଯିବ।
ଟୁନା ଭାଇ ଗଲା ହେଲା, ଯୋଉ ଟୁନା ଭାଇ।
ହଁ।
ଗୁନା ଏଠି।
ଆଳତି ଷ୍ଟାଣ୍ଡ ଦିଅ, ଆଳତି ଷ୍ଟାଣ୍ଡ ସେଇଟା ଦିଅନ୍ତୁ।
ମୋ ସାଙ୍ଗ ଭାଇ ସିଏ ସବୁ।
ନା।
କେମିତି କଣ ଆଳତି କରିବ?
କେମିତି କରିବା ମାନେ କ'ଣ ସେଟା ତମେ କରିବ, ମୋ ଆଗରେ କଥାବାର୍ତ୍ତା ତମେ କରିବ। କେମିତି କରିବ? ଏଇ ଯୋଉ ଭୋଗଟା ଦିଅ। ଏ ଭୋଗ ସବୁ ଘୁଞ୍ଚେଇ ଦିଅ, ଅଇଠା ହେଇଯିବ ପୁଣି।
ହଁ?
ଇଏ ଅଇଠା ହେଇଯିବ।
ରୁହ, ତମେ ଗୋଟେ କାମ କର, ଆକୁ ନେଇଯାଅ ନା, ତମେ ଭୋଗ କର ଚକୁଡ଼ି, ମୁଁ ଇଏ କରୁଛି।
କୋନ ଆପଣ ବିଶ୍ୱାସ କରୁଛନ୍ତି?
କହନ୍ତି।
କାମ କର।
ଭିତରେ ଜାଗାରେ ରଖିନି।
ଗଞ୍ଜା ଏକ ପଇସାରେ ଆଣିବ କିଣିବ ସତର ଗଞ୍ଜା ଏକ ପଇସାରେ ପଠେଇକି ଆଉ ଇଏ ତା 500।
ସିଏ ଆଗରୁ କିଣା ହେଇ ରହିଛି। ମୋ ବଦଳ ବୋଧେ ମୁଁ ଭାବୁଛି ବୋଧେ ସନ୍ତିଆ ଡିବାରୁ ନେଇ ମାନେ।
ସୁଗନ୍ଧି ପୁଷ୍ଟିବର୍ଦ୍ଧନ ଗୁରୁବାରୁକମିବ ବନ୍ଧନାत्।
ନନା ଆଡ଼କୁ ହାଡ଼ା ହେଲା।
ସୋମନାଥ ଠାକୁର ଠିକ ଭାବୁছে, ଠାକୁର ଠିକ କହୁছে। ଓಂ ଆରତ୍ରିକା ବାହନ ଦଶ ମୁଦ୍ରାಂ ଦର୍ଶିତ ସଂକ୍ଷିପ୍ତ ମୁଦ୍ରା ପ୍ରଦର୍ଶ ପୁନସ୍ତ ଆଦିତ୍ୟ ରୁଦ୍ରା ବସବ ସବିଧତାଙ୍ଗ ପୁନସ୍ତ ବ୍ରହ୍ମଣେ ନମଃ। ଅମୃତ ବସ୍ତରଣମସୀ ନମଃ। ଓಂ କର୍ପୂରଗୌରଂ କରୁଣାବତାରଂ ପ୍ରଭୁ ସଂସାର ସାରଂ ଭୂତକେନ୍ଦ୍ରହାରଂ ସଦା ବସନ୍ତଂ ହୃଦୟାରବିନ୍ଦେ ଭବଂ ଭବାନୀ ସହିତଂ ନମାମି। ଗଜାନनं ଭୂତଗଣାଧିଶୋଭିतं କପିତ୍ଥଜମ୍ବୁଫଳଚାରୁଭକ୍ଷଣम् ଉମାସୁतं ଶୋକବିନାଶକାରକं ନମାମି ବିଘ୍ନେଶ୍ୱର ପାଦପଙ୍କଜं। ଠାକୁର ହରେ ମୁରାରୀ ମଧୁକୈଟଭହାରୀ ଗୋବିନ୍ଦ ଗୋପାଳ ମୁକୁନ୍ଦ ଶୌରୀ ଯଜ୍ଞେଶୁ ନାରାୟଣ କୃଷ୍ଣ ବିଷ୍ଣୁ ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ, ନିରାଶ୍ରୟ ମାଂ ଜଗଦୀଶ ରକ୍ଷ। ଭୂର୍ଭୁବସ୍ୱ କର୍ପୂରାରତ୍ରିକା ଆରତ୍ରିକା ବାଚବନ୍ୟମ ସୁଧା।
ନନା ଘରେ ଆଉ ପୂଜା କରିବେ ନା?
ପୂଜା କରିବୁନି କଣ? ପୂଜା କରିବୁନି କଣ?
ଏତେ ଦିନ ପରେ ବ୍ରାହ୍ମଣ ଆଇଲେ ଟିକେ ପାଣି
ସେଗୁଡ଼ା କରିଦେବି। ଆଳତିନି, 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 ଆଳତି ନେଇକି ପଦାକୁ ଦିଅ।
ଆକୁ ନିଏ।
ଆଉ ଦେଇ ପଦାକୁ ଦେଇଦିଅ।
ହଁ?
ପଦାକୁ ଥୁଅ, ସେ ନେବେ ଦି ଜଣ।
ମୁଁ ହାତ
ମତେ ହାତ ଧୋଇକି ଆସି ନେବେ। ଆଉ ତମେ ରଖ ସେଇଟା।
ଭୋଗ କରୁଛନ୍ତି।
ବସ ତମେ।
ଆକୁ ନେ, ପକା ପକା ହେଇନି।
ସ୍ୱସ୍ତି ପୁଣ୍ୟାନେବମସ୍ତୁ ଦିବ୍ୟପୟାମୁଚ୍ୟତା। ଏଇଟା ସବୁ କୁନୁ ରୁମ୍ ନା? କୁନୁ ଆଉ କିଏ ଆସୁଛି?
ମାମୁଁ ସାନ।
ପାଦୁକା ନି।
ଠାକୁର କପଡ଼ା ଆଣି ପୋଛିକି ପୂଜା ସବୁ, ବୁଝିପାରିଲେ?
ପୂଜା ସରିଗଲା, ନନା ଏବେ ରେଷ୍ଟ କରିଛନ୍ତି, ଖାଇବେ ତାପରେ ଯିବେ। ଚାଲ, ଖାଇବାକୁ ବି ଚାଲିଛି।